ମହେନ୍ଦ୍ରଗିରି ଉନ୍ନୟନ ନାମରେ ବେଆଇନ ଭାବେ ଗଠିତ କମିଟିକୁ ବିରୋଧ କରି ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗିରି ତୀର୍ଥକ୍ଷେତ୍ରର ବିକାଶକୁ ନେଇ ଅଜାଣତରେ ମହେନ୍ଦ୍ରଗିରି ଉନ୍ନୟନ ନାମରେ ବେଆଇନ ଭାବେ ଗଠିତ କମିଟିକୁ ତୁରନ୍ତ ରୁଦ୍ଧ କରିବା ଓ ମହେନ୍ଦ୍ରଗିରିଠାରେ ବେଆଇନ ଭାବେ ନିର୍ମିତ ଘରଗୁଡ଼ିକ ତୁରନ୍ତ ଉଚ୍ଛେଦ କରିବା ସକାଶେ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଗୋଟିଏ ବେଳେ ଗଜପତି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଧନେଶ୍ୱର ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ଭୂୟାଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗନ୍ନାଥ ଭୂୟାଁ, ନୀର ଭୂୟାଁଙ୍କ ସହ ବହୁ ଗ୍ରାମବାସୀମାନେ ଯୋଗଦେଇ ବିଭିନ୍ନ ବିଷୟକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ।
ଜିଲ୍ଲାପାଳଙ୍କୁ ଦେବାର କାରଣ ଅଛି ଯେ ମହେନ୍ଦ୍ର ଅଞ୍ଚଳର ଯେଉଁ ଉନ୍ନତିମୂଳକ କାମ ଅଛି, ତାଙ୍କ ସୁରକ୍ଷା ପାଇଁ ଆମେ କରିଆସୁ। ତେଣୁ କିଛି ଦିନ ହେଲା ଅସାମାଜିକ ଲୋକ ପଶିକି କ'ଣ କମିଟି ଗୋଟେ କରୁଛନ୍ତି। ସେ କମିଟି ଆମେ ବି କିଛି ଏରିଆରେ ଲୋକାଲ ଲୋକ, ଗଞ୍ଜାମ ଗଜପତି ଆଦିବାସୀ ଆମର ବିଶ୍ୱ ସଂଗଠନ ଅଛି, ସେମାନେ କିଛି ପରାମର୍ଶ ନେଇନାହାନ୍ତି। ବିଟା ଗୋଟେ ପରାମର୍ଶ ନେଇକି ତାଙ୍କେ କରୁଛନ୍ତି। ସେଟା ପାଇଁ ଆମେ ବିରୋଧ କରିବା ପାଇଁ ଆସିଲୁ।
ଯଦି ଦାବି ପୂରଣ ନ ହୁଏ, କ'ଣ ପଦକ୍ଷେପ ରହିବ?
ଦାବି ପୂରଣ ହେଲେ ଆଦିବାସୀ ମହାସଂଘ ଗଜପତି ଜିଲ୍ଲା ପୁରା ଭୟାବହ ଆନ୍ଦୋଳନ ହେବ।
ମୁଖ୍ୟ ଦାବି କ'ଣ ରହିବ?
ମୁଖ୍ୟ ଦାବି ଏହା ହେଲା, ଆମର ଯେମିତିକି ମହେନ୍ଦ୍ର ଆମର ବୃକ୍ଷରୋପଣ ଅଛି, ଚେରମୂଳ ଅଛି, ସବୁ ଅଛି, ଯେମିତି ଆମେ ସୁରକ୍ଷା କରିବା ସେ ଉଦ୍ଦେଶ୍ୟ କରିବା ପାଇଁ ଆମେ ଚାହୁଁଛୁ। ବାହାର ଲୋକ, ବାହାର ଜିଲ୍ଲାରେ ବାହାର ବ୍ଲକ ଲୋକ ଭିତରେ ନ ପୁରିକି ଆମେ ଅଞ୍ଚଳରେ ଯୋଉ ଆଉ 10ଟା ପଞ୍ଚାୟତ ଅଛି, ସେମାନଙ୍କ ଅଧିକାର ତାଙ୍କ ସଢ଼େଇ ନେବା ପାଇଁ ଯୋଉ ଚେଷ୍ଟା କରୁଛୁ, ତାଙ୍କ ସଢ଼େଇ ନ ନେଲା ଭଳି ଆମେ ଗୋଟେ ଉଦ୍ୟମ କରୁଛୁ। ତେଣୁ ସେ ଉଦ୍ୟମ ସବୁଦିନ ପାଇଁ ରହିବ, ବିରୋଧ କରିବୁ ଆଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।